ମର୍ଣ୍ଣିଂ। ଆଜି ବହୁତ ଜୋର ଖରା ହେଉଛି, ସେଥିପାଇଁ ମୋତେ ବହୁତ ଜୋର ଗରମ ଲାଗୁଛି। ବେଶୀ କରି ଘରେ ରହିଲା ବେଳକୁ ବହୁତ ଜୋର ଗରମ ଲାଗୁଛି। ମୁଁ ଭାବିଲି ସେଥିପାଇଁ ବାଡ଼ିକି ଯିବି ବୋଲି, ଆଉ ବାଡ଼ିରେ ଦେଖିଲା ବେଳକୁ ବହୁତ ସୁନ୍ଦର ପବନ ଦେଉଥିଲା। ଏଇଟା ହେଉଛି ଆମ ବାଡ଼ି। ଆପଣମାନଙ୍କୁ ଆମ ବାଡ଼ି କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାଇବେ। ଏବେ ସାଙ୍ଗମାନେ, ଏବେ ଯେଉଁ ଗଛ ସବୁ କଟା ହେଉଛି, ସେଥିପାଇଁ ମୁଁ ଭାବୁଛି ବହୁତ ଜୋର ଗରମ ହେଉଛି, ଗୁଳୁଗୁଳି ହେଉଛି। ତ ଆପଣମାନେ ଗଛ ନ କାଟି ଗୋଟେ ଗୋଟେ ଗଛ ଲଗାନ୍ତୁ, ଭଲ ହେବ। ଏଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପରିବେଶ, ପକ୍ଷୀମାନେ ଉଡ଼ୁଛନ୍ତି। ତାପରେ ମୁଁ ଭାବିଲି ଖଜୁରୀ ଖାଇବି ବୋଲି। ଖଜୁରୀ ଗଛ ଦେଖିଲା ବେଳକୁ ଖଜୁରୀ ବି ପାଚିଛି। ମୁଁ ବହୁତ ଆଣିପାରିଲିନି ଖଜୁରୀ, ବଟ୍ କମ୍ ନେଇକି ଆଇଲି, କିନ୍ତୁ ଖାଇଲି, ବହୁତ ଟେଷ୍ଟ ଲାଗିଲା। ମୋର ଖଜୁରୀ ବହୁତ ଫେଭରେଟ୍। ତାପରେ ମୁଁ ଲେଜ୍ ଖାଇଲି। ତାପରେ ଲେଜ୍ ଖାଇସାରିଲା ପରେ ମୁଁ କିଛି ମିଠା ଖାଇବା ପାଇଁ କିଟକାଟ ଖାଇଲି। କିଟକାଟ ଖାଇସାରିଲା ପରେ ମୁଁ ଦେଖିଲି ଆମ ଘରେ ଆଜି ମଟନ୍ ହେଇଥିଲା, ତ ମଟନ୍ କଷା ଖାଇଲି। ତାପରେ ଲଞ୍ଚରେ ମୁଁ ଖାଇଲି ଆଜି ଭାତ, କାକୁଡ଼ି, ପିଆଜ, ଲୁଣ ସାଙ୍ଗକୁ ମଟନ୍ ଝୋଳ। ମଟନ୍ ଝୋଳ ସାଙ୍ଗକୁ ଲୁଣ, ପିଆଜ, କାକୁଡ଼ି ନଥିଲେ ମୋତେ ବହୁତ ଅଧା ଅଧୁରା ଲାଗେ। ତାପରେ ଆପଣମାନଙ୍କୁ କେମିତି ଲାଗିଲା ମୋ ବ୍ଲଗ୍, ନିହାତି କମେଣ୍ଟରେ ଜଣାଇବେ। ରହିଲି।